ଉଦ୍ଘାଟିତ ହେଲା ବାଲେଶ୍ୱର ସହରର ବସ୍ଷ୍ଟାଣ୍ଡଠାରୁ ଭୀମପୁରା ଏବଂ ସହର ଉପକଣ୍ଠ ତାମୁଳିଆଠାରୁ କୁରୁଡ଼ା ପର୍ଯ୍ୟନ୍ତ ରାସ୍ତାରେ 80 ଲକ୍ଷ ଟଙ୍କାର ଏଲଇଡି ଷ୍ଟ୍ରିଟ୍ ଲାଇଟ୍। ବାଲେଶ୍ୱର ସହରର ବସ୍ଷ୍ଟାଣ୍ଡଠାରୁ ଭୀମପୁରା ଏବଂ ସହର ଉପକଣ୍ଠ ତାମୁଳିଆଠାରୁ କୁରୁଡ଼ା ପର୍ଯ୍ୟନ୍ତ ରାସ୍ତାରେ ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଉଦ୍ଘାଟିତ ହୋଇଯାଇଛି। 42 ଲକ୍ଷ ଟଙ୍କା ବ୍ୟୟରେ ବସ୍ଷ୍ଟାଣ୍ଡଠାରୁ ଭୀମପୁରା ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଓ 38 ଲକ୍ଷ ଟଙ୍କା ବ୍ୟୟରେ ତାମୁଳିଆଠାରୁ କୁରୁଡ଼ା ପର୍ଯ୍ୟନ୍ତ ଲଗାଯାଇଥିବା ଷ୍ଟ୍ରିଟ୍ ଲାଇଟ୍କୁ ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମିଳିତ ଭାବେ ଉଦ୍ଘାଟନ କରିବା ସହିତ ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇଛି ବୋଲି କହିଥିଲେ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ବାଲେଶ୍ୱର ଡେଭଲପମେଣ୍ଟର କଥା ସେ ଦେଇଥିଲେ, ବାଲେଶ୍ୱରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତା ସେ ଅକ୍ଷର ଅକ୍ଷର ପାଳନ କରୁଛନ୍ତି। ଆଜି ପୂର୍ତ୍ତି ବିଭାଗ ଦ୍ୱାରା ଯେଉଁ ଷ୍ଟ୍ରିଟ୍ ଲାଇଟିଂ ଇନାଗୁରେସନ ହେଉଛି, ପାଖାପାଖି 81 ଲକ୍ଷ ଟଙ୍କା ବ୍ୟୟରେ ଦୁଇଟି ପ୍ୟାକେଜରେ ଆପଣଙ୍କର କୁରୁଡ଼ା ଛକ ପାଖରୁ ରେମୁଣା ଗୁଲେଇ ପର୍ଯ୍ୟନ୍ତ ଯେଉଁ ଫୋର ଲେନ୍ ଅଛି ବର୍ତ୍ତମାନ, ତାର ଡିଭାଇଡରରେ ଲାଇଟ୍ ଲାଗିଲା, ନୂଆ ଲାଇଟ୍ ଏବଂ ପୁରା ଉଜ୍ଜଳ ଆଲୋକିତ ବ୍ୟବସ୍ଥା କରାଗଲା। ଆମେ ସମସ୍ତେ ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ ଜଣାଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକମାନଙ୍କୁ ବହୁତ ଭଲ ପାଉଛନ୍ତି। ବାଲେଶ୍ୱରବାସୀଙ୍କ ପାଇଁ ଗୁଡ଼ାଏ ପ୍ୟାକେଜ ମଧ୍ୟ ଘୋଷଣା କରୁଛନ୍ତି।
ବାଲେଶ୍ୱର ସହରକୁ ମୁଖ୍ୟ ପ୍ରବେଶ ପଥ କୁରୁଡ଼ାଠାରୁ ତାମୁଳିଆ ଏବଂ ଭୀମପୁରାଠାରୁ ବାଲେଶ୍ୱର ବସ୍ଷ୍ଟାଣ୍ଡ ରାସ୍ତାରେ ମୋଟ 80 ଲକ୍ଷ ଟଙ୍କା ବ୍ୟୟରେ ଉଜ୍ଜଳ ଆଲୋକ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା କେବଳ ବାଲେଶ୍ୱର ନୁହେଁ, ବରଂ ରେମୁଣା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଉପକୃତ ହେବେ ବୋଲି ବିଧାୟକମାନେ କହିଛନ୍ତି। ଆଗାମୀ ଦିନରେ ବାଲେଶ୍ୱର ସହର ଓ ଆଖପାଖ ଅଞ୍ଚଳକୁ ମିଶାଇ ମହାନଗର ନିଗମ ଗଠନ ପାଇଁ ପ୍ରସ୍ତାବ ଥିବାବେଳେ ସେହି କ୍ରମରେ ଆଗୁଆ ପଦକ୍ଷେପ ଆରମ୍ଭ ହୋଇଥିବା ସେମାନେ କହିଛନ୍ତି।
ଆଜି ବାଲେଶ୍ୱରରେ ପାଖାପାଖି 81 ଲକ୍ଷ ଟଙ୍କାର ଦୁଇଟି କୁରୁଡ଼ା ପାଖରେ ଏବଂ ବସଷ୍ଟାଣ୍ଡରୁ ରେମୁଣା ଗୁଲେଇ ପର୍ଯ୍ୟନ୍ତ ଉଜ୍ଜଳ ଆଲୋକ ଉଦ୍ଘାଟନ କରିବା ଉତ୍ସବରେ ସାଙ୍ଗରେ ଅଛନ୍ତି ମୋ ସହିତ ସଦର ବିଧାୟକ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି ଯେ ସିଏ ତାଙ୍କର ଦେଇଥିବା କଥା ବା ପ୍ରତିଶ୍ରୁତି ବାଲେଶ୍ୱର ବାସୀଙ୍କ ପାଇଁ ଯେଉଁ ଗତ ବାଇ ଇଲେକ୍ସନ ସମୟରେ ତାହା ସେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଏବଂ ଆଜି ଖାଲି ବାଲେଶ୍ୱର ଇଏ ଉଜ୍ଜଳ ଆଲୋକ ନୁହେଁ, ବିଭିନ୍ନ ପ୍ରକଳ୍ପ ଆପଣ ଦେଖୁଥିବେ ଲଗାତାର ଭାବରେ ବିକାଶ ଦିଗରେ ବାଲେଶ୍ୱର କିଭଳି ଚାଲିଛି, ଗତି କରୁଛି। ଏବଂ ବାଲେଶ୍ୱର କହିଲେ ଖାଲି ବାଲେଶ୍ୱର ସଦରକୁ ବୁଝାଏ ନାହିଁ, ରେମୁଣାର ବହୁ ଅଞ୍ଚଳ ବାଲେଶ୍ୱର ସହିତ ରହିଛି। ଏବଂ ଆଗାମୀ ଦିନରେ ଯେଉଁ କର୍ପୋରେସନ କଥା ଆମେ ଚିନ୍ତା କରୁଛୁ, ତାହା ରେମୁଣାର ବହୁ ପଞ୍ଚାୟତ ତା ଭିତରେ ସାମିଲ ହେବାକୁ ଯାଉଛି। ତେଣୁ ଏବେ ଯେଉଁ ବିକାଶ କଥା ରେମୁଣା ନିର୍ବାଚନ ମଣ୍ଡଳୀ ଆଡ଼କୁ ଅଗ୍ରସର ହେଉଛି, ଗତି କରୁଛି, ତେଣୁ ନିଶ୍ଚିତ ଭାବରେ ଏହା ବହୁ ଲୋକଙ୍କର ଯେଉଁ ଉଜ୍ଜଳ ଆଲୋକ ହେବା ଦ୍ୱାରା ଯେଉଁ ବିଭିନ୍ନ ପ୍ରକାର ସୁବିଧା ହେବ, ଚୋରି ଛିନତାଇ ଯେଭଳି ମାନେ କାଳେ ଯେଉଁ ହେଉଥିଲା ସେସବୁ ଦିଗରେ ମଧ୍ୟ ଉଜ୍ଜଳ ଆଲୋକ ହେଲେ ନିଶ୍ଚିତ ଭାବରେ ସମସ୍ତଙ୍କର ଡର ରହିବ ଏବଂ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଉଛି। ବାଲେଶ୍ୱର ବହୁତ ବିକାଶ ଦିଗରେ ଆଗକୁ ଯାଉଛି।
ଅନ୍ୟମାନଙ୍କ ମଧ୍ୟରେ ବିଜେଡି ବାଲେଶ୍ୱର ଟାଉନ ସଭାପତି ସନତ ଦାସ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ବିଜୁ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ତାପସ ପାଣିଗ୍ରାହୀ, ବିଜୁ ମହିଳା ଜନତା ଦଳ ରାଜ୍ୟ ଉପସଭାନେତ୍ରୀ ଉର୍ମିଲତା ଦାସ, ରାଜଲକ୍ଷ୍ମୀ ଚାଟାର୍ଜୀ, ଶେଖ ସାକିର, ଶେଖ ରାଜୁ, ଆଶ୍ରିତା ତରେଇ, ମିନତୀ ବିଶ୍ୱାଳ, ସଞ୍ଜୟ ବେହେରା, ପଙ୍କଜ ଅଗ୍ରୱାଲ, ଅମ୍ବିକା ନାୟକ, ବାବାଜୀ ମଲ୍ଲିକ, ଅଞ୍ଜନ ନାୟକ, ବାଦଲ ଦାସ, ରୁନା ଦାସ ପ୍ରମୁଖ ଉପସ୍ଥିତ ଥିଲେ।